ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନା ପରେ ସୁନା ଓ ରୂପା ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଆଜି ତାଙ୍କ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି 6 ପ୍ରତିଶତକୁ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ସୁନା ମୂଲ୍ୟରେ 4000ରୁ ଅଧିକ ଟଙ୍କା ହ୍ରାସ ଘଟିଛି। 2023 ଅକ୍ଟୋବର 4 ବିତରଣ ପାଇଁ ସୁନା 10 ଗ୍ରାମ ପିଛା 59,230 ଟଙ୍କାର କାରବାର ହୋଇଥିବା ଦେଖିବାକୁ ମିଳିଥିଲା। ମଙ୍ଗଳବାର ସନ୍ଧ୍ୟାରେ 5.44% ହ୍ରାସ ହେବ। ସୁନାର ମୂଲ୍ୟ 4000 ଟଙ୍କା ହ୍ରାସ ପାଇଛି। ପୂର୍ବରୁ 10 ଗ୍ରାମ ପିଛା 67,500 ଟଙ୍କା ଥିଲା, ଏବେ 64,000ରେ ମିଳୁଛି। ପୂର୍ବରୁ ରୂପା କିଲୋ 95,000 ଟଙ୍କା ଥିଲା, ଏବେ 90,000 ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁଯାୟୀ ସୁନା ଓ ରୂପା ଉପରେ ଲାଗୁ ହେଉଥିବା ଆମଦାନୀ ଶୁଳ୍କ 15ରୁ 6 ପ୍ରତିଶତକୁ ହ୍ରାସ ପାଇଛି। ଏହା ମଧ୍ୟରେ ଥିବା ମୂଳ ସୀମା ଶୁଳ୍କ 10ରୁ 5% ଓ କୃଷି ସେସ୍ 5ରୁ 1 ପ୍ରତିଶତକୁ କମିଛି। ଏହି ହ୍ରାସ ନିଷ୍ପତ୍ତି ପରେ ସୁନା ଓ ରୂପାର ଦାମ 4000 ଟଙ୍କା ଯାଏଁ କମିଯାଇଛି। Bureau report, Odia news.